ହାଇ ଫ୍ରେଣ୍ଡ, ନମସ୍କାର। ମୁଇଁ ଶିବାନୀ କୌଶଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ର ନୂଆ ବ୍ଲଗ୍ରେ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ମୁଇଁ ବି ଭଲ ଅଛେ। ତ ଚାଲୁନ୍, ଆଜି ଭିଡ଼ିଓକେ ଆମେ ଷ୍ଟାର୍ଟ କର୍ମା।
ତ ଏଇଟା ଦିଦି ଜଣକ ତାଙ୍କର ପୁଅଟେ, ଦେଖୁନ୍ କେନ୍ତା କ୍ୟୁଟ୍ ଦେଖାଯାଉଛି। ସେ ଡ୍ୟୁଟି ଆସିଛନ୍ ବୋଲେ ତାକେ ବି ନେଇକରି ଆଇଛନ୍, ଘରେ ଏକଲା କିଏ ନାଇଁନ। ତମେ ଡ୍ୟୁଟି କରୁଛ, ଭଲ ଲାଗୁଛି ଡ୍ୟୁଟି?
ହଁ।
ଆଗରୁ କେତେ ଥର ଡ୍ୟୁଟି କରିଛ?
ଆଜି ସହିତ ଦୁଇଥର।
ଆଜି ଦୁଇଥର ହେଇଗଲା।
ହଁ।
ବାବୁ, ଭଲ ଲାଗୁଛି?
ତମେ ପୋଲିସ ଗାଡ଼ି ଉପରେ ବସିଛ।
ବହୁତ ବଢ଼ିଆ ଛୁଆଟେ ପୁରା, ଦେଖୁନ୍, ଟିକେ ବି ନି କାନ୍ଦବାର୍, ପୁରା ମସ୍ତ। ତ ଦେଖୁନ୍, ଏଇଟା ବାବୁର ସାଙ୍ଗେ ଖେଲ ଖେଲା ବେଲେ ମତେ ଇଆଡ଼େ ନଜର ପଡ଼ିଗଲା ଇ ଫୁଲ ଗଛଟାକେ। ଦେଖୁନ୍, କିଏ କିଏ ଜାନିଥିବ ବୋଲେ କମେଣ୍ଟ କରବ। ଏଇଟା ହଉଛି ପାଟ ବେନ୍ଦ୍ରା ଗଛ। ଇ ଗଛର ଫୁଲ ଆମେ ଯେତେବେଲେ ଛୋଟ ଛୋଟ ଥିନୁ, ଅଗଷ୍ଟ 15 ହଉ କି ଜାନୁଆରୀ 26, ଯାହା ଯେନ୍ ହଉଥିଲା ସ୍କୁଲରେ, ସେ ଟାଇମ୍ରେ ଆମେ ଏଇଟା ନଉଥିନୁ। ଆଉ ଇଥିର୍ଲାଗି ତ ରାତି 4-5 ବଜେନ ଉଠବାକେ ପଡ଼ୁଥିଲା ଆମକେ, ନାଇଁ ତ 6 ବାଜିଗଲା ବେଲେ ସକାଲେ ଗୋଟେ ବି ଫୁଲ୍ ନାଇଁ ରହୁଥାଇ। ଛୁଆ ଥିଲା ଲାଇଫ୍ଟା ଏନ୍ତା ମସ୍ତ ଥିଲା, ପୁରା ବଢ଼ିଆ ଲାଗୁଥିଲା। ଲୋକର୍ ଘରକେ ବି ଆମେ ଚୁରେଇ ଯାଉଥିନୁ ଏ ଫୁଲ୍ ମାନେ, ସବେ ମୋର୍ ସାଙ୍ଗମାନେ ସମସ୍ତେ ଏନ୍ତା ମିଶିକରି ମଜା ଲାଗୁଥିଲା। ତାପରେ ତାର୍ ମଞ୍ଜିରୁ ଖେଲିଲା ବେଲେ ସୁରସୋ ଲେଖେନ୍ ଟାଇପ୍ର ଆସୁଥିଲା। ଦେଖୁନ୍, କେନ୍ତା ସୁରସୋ ସୁରସୋ ଏନ୍ତା ଦିଶବା ପୁରା। ଏଟାକେ ସୁରସୋ ବନଉଥିନୁ ଆମେ ଆଉ ଖେଲୁଥିନୁ। ତାପରେ ଏଇଟା ଇଆଡ଼େ ବାଇଗଣ ଗଛ ବି ଲଗା ହେଇଥିଲା, ବଟ୍ ବାଇଗଣରେ ପୋକ୍ ହେଇଯାଇଛି, ଦେଖୁନ୍ କେନ୍ତା।
ମୁଇଁ ଏଇଟା ମୋର୍ ସୁରମା ଘରକେ ଆସିଛେ। ଡ୍ୟୁଟିରୁ ଆସିଲା ବାଟେ ମୋର୍ ସୁରମା ଘର ଆଡ଼େ ପାଖେ ଅଛି ବୋଲେ ଆଡ଼େ ପଲେଇ ଆଇଛେ। କାଏଁ କି ବୋଲେ ଆଜି ସୁରମା ଘରେ ତାଙ୍କର ବାଟା ମାଛ ଆନିଛନ୍, ତ ବାଟା ମାଛ ଭାଜମି, ଆସିଲେ ଖାଇବୁ ବୋଲି ଡାକିଥିଲେ ମତେ, ତ ମୁଇଁ ଆସିଛେ। ଚାଲୁନ୍, ବହୁତ ଭଲ୍ ଟେଷ୍ଟି କରି ଭାଜସନ୍ ପୁରା ବାଟା ମାଛକେ। ତ ଠିକ୍ ଅଛେ, ଚାଲୁନ୍ ଆଜି ରେସିପି ଦେଖମା କେନ୍ତା ଭାଜସନ୍ ମୋର୍ ସୁରମା ଯେ, ଆପଣମାନଙ୍କର ମୁଇଁ ସେୟାର କରମି। ମୁଇଁ ଆଗରୁ ରହୁଥିଲି ଆଉ ଡ୍ୟୁଟି ଯାଉଥିଲି ଏଇନେ ଏକା ରହିକରି ମୋର୍ ସୁରମା ଘରନେ, ଆଉ ପାଖେ ଅଛି ତ ମୋର୍ ଡ୍ୟୁଟି ଇନୁ ବେଶୀ ପାଖ ହଉଥିଲା। ଯେନେ ଏବେ ରହୁଛୁ ଆମେ ତାର୍ନୁ ଇନୁ ବେଶୀ ପାଖ ହଉଥିଲା।
ତ ଇ ମାଛ୍ ବହୁତ ଟେଷ୍ଟି ଲାଗ୍ସି, ତାର୍ ନାଁ ହଉଛେ ବାଟା ମାଛ୍। ତ ମୋର୍ ସୁରମା ଏଟା ନୁନ୍ ଏଟା ପକେଇ କରି ତାକେ ଭଲ୍ କରି ଘାଣ୍ଟି ଦଉଛନ୍। ନୁନ୍ ପକେଇ ଦେଇ ସାରିଲା ପରେ ଏଇଟା ହଲ୍ଦି ଟିକେ ଦଉଛନ୍। ହଲ୍ଦି ଟିକେ ଅଧିକା ପକାଲେ ମାଛ୍ର ଟିକେ ଆଇଁଷିଆ ଟିକେ ଏଇଟା ନାଇଁ ହୁଏ ବୋଲିକିନା କହେସନ୍। ସେ ହଲ୍ଦି ପକେଇ ଦଉଛନ୍। ହଲ୍ଦି ଆଉ ନୁନ୍ ପକେଇ ତାକେ ଭଲ୍ କରି ଘାଣ୍ଟି ଦଉଛନ୍। ତାର୍ପରେ ଏଇଟା ଗୋଟେ ପେଷ୍ଟ ବନେଇଥିଲେ, ଅଦା, ଲେସୁନ୍, ଜିରା ଆଉ କାଣା ଦେଇକରି ତାମାନେ ଗୋଟେ ପେଷ୍ଟ ବନେଇଥିଲେ। ସେ ପେଷ୍ଟକେ ଏଇଟା ମାଛ୍ ଉପରେ ପକେଇକରି ଭଲ୍ କରି ଘାଣ୍ଟୁଛନ୍। ଏଟାକେ କେତେ ମିନିଟ୍ ଏନ୍ତା ଘାଣ୍ଟି କରି କେତେ ମିନିଟ୍ ତକ୍ ରଖିଦେସନ୍, ତାର୍ପରେ ଯାଇ ଛାନସନ୍। ତାପରେ ଏଇଟା କଢ଼େଇକେ ବସେଇ ଦଉଛନ୍ ଆଉ ତେଲ୍ ପକଉଛନ୍। ତେଲ୍କେ ଗରମ ହେବାର୍ ତକ୍ ୱେଟ୍ କର। ତାପରେ ଏଇଟା ତେଲ୍ ପୁରା ଗରମ ହେଇଯାଇଥିଲା ନା, ଦେଖୁନ୍, ଭଲ୍ କରି ଗରମ ହେଲା ଯାକ ଛାନବାର୍ କଥା, ନାଇଁ ତ ଭଲ୍ ନି ହୁଏ ଛଣାଟା। ତ ମୋର୍ ସୁରମା ସବୁ ଏଇଟା ବନେଇ ଦେଇଥିଲେ ଘାଣ୍ଟି ଘୁଣ୍ଟା ଭଲ୍ କରି। ଆଉ ତେଲ୍ ଯେନ୍ତା ଗରମ ହେଲା, ଏଇଟା ମାଛ୍କେ ଗୁଟେ ଗୁଟେ କରି ପକଉଛନ୍। ଏଇ ମାଛ୍ ମାନେ ଆମେ ଡ୍ୟାମ୍ରୁ ହିଁ ମାରଲା ମାଛ୍ ମାନେ। ଗେଟ୍ ଖୋଲିକରି ବନ୍ଦ ହେଲେ ମାଛ୍ ଧରି ଯାଏସୁଁ। ତ ଦେଖିପାରୁଥିବେ ମାଛ୍ କେନ୍ତା ଡବକୁଛି ଭଲ୍ କରି। ଟିକେ ଲାଲ୍ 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 ହେଲା ଯାଇକିରି ଉତରାସନ୍ ବୋଲିକିନା କହୁଥିଲେ ମୋର୍ ସୁରମା। ତ ମାଛ୍କେ ଏଇଟା ଉଲ୍ଟେଇ ଦେଇଥିଲେ। ତ ଉଲ୍ଟେଇ ଦେଲା ପରେ ତାର ସାଇଡ଼୍ଟା ଏନ୍ତା ହେଇଛେ, ତାକେ ପୁରା ଲାଲ୍ ହେବାର୍ ତକ୍ ରଖା। ତ ଏଇଟା ଦେଖୁନ୍, ମାଛ୍କେ ଛାନଲା ପରେ କେନ୍ତା ଦିଶୁଛେ, ପୁରା ମସ୍ତ କ୍ରଞ୍ଚି, ଟେଷ୍ଟି ବି ବହୁତ ବଢ଼ିଆ ଲାଗ୍ସି ପୁରା। ଏଇଟା ଖାଇପାରବେ ଆପଣ ଆରାମସେ ଗରମ ଗରମ ଭାତରେ, ପଖାଲରେ ହଉ, ଆରାମସେ ଆପଣ ଖାଇପାରିବେ। ଦେଖୁନ୍, ଆଉ ବହୁତ ଟେଷ୍ଟ ଲାଗ୍ସି ବାଟା ମାଛ୍କେ। ତାର ଉପରେ ଆପଣମାନେ ଚାହିଁଲେ ମିର୍ଚା ଗୁଣ୍ଡ ବି ପକେଇ ପାରିବେ, ବଟ୍ ମୁଇଁ ନାଇଁ ପକାବା।
ଛଣା ସରୁନ୍ ସାର୍ ଲାଇଟ୍ ପଲେଇଗଲା କାଁ ଥିଲେ ଗୋଟେ ବୋଲେ ବର୍ଷା ବର୍ଷି ଆଡ଼େ ହଉଛେ, ପାଗ ଟିକେ ଠିକ୍ ନାଇଁ ବୋଲେ ଲାଇଟ୍ ପଲାଲା ବୋଲେ ଖାଇବା ଟାଇମ୍ ବି ହେଇଥିଲା, ଲେଟ୍ ହେଇଯାଇଥିଲା ନ, 2 ବାଜି ଯାଇଥିଲା ନ। ବୋଲେ ଭିଡ଼ିଓ ବନାଲା ଟାଇମ୍ରେ ପୁରା ଅନ୍ଧାର ଅନ୍ଧାର ଦେଖାଗଲା, କ୍ୱାଲିଟି ଭଲ୍ ନାଇଁ ଆସିଲା ବୋଲେ ମୁଇଁ ଆଉ ଭିଡ଼ିଓ ନେଇ ବୋଲିନ। ଆଉ ଅନ୍ଧାରେ ବି ହେନ୍ତା ଖାଇଦେନୁ ଆମେ। ମୁଇଁ ମାଛ୍ ଚିହ୍ନି ନାଇଁ ଆନେ, କେନ୍ଟା କାଁ ମାଛ୍, କେନ୍ଟା ବାଟା ମାଛ୍, କେନ୍ଟା ମାଗୁର ଭାକୁର, ଏଟା ମାନେ ଚିହ୍ନି ନାଇଁ, ନାଁ ମାନେ ବାକି ଶୁନିଛେଁ ଯେ ମାଛ୍ ମାନଙ୍କର୍ ନାଁ ମାନେ, ବଟ୍ ଦେଖିଲେ ଜାନି ନାଇଁ ପାରେ କେନ୍ଟା କାଁ ମାଛ୍ ଏ ବୋଲି। ବଟ୍ ଆଜି ଆମର୍ ଘରେ ବାଟା ମାଛ୍ ରନ୍ଧା ହେଇଥିଲା ବୋଲି ମୋର୍ ସୁରମା କହୁଥିଲେ, ରନ୍ଧା ବୋଲେ ଛାନିଥିନୁ ବୋଲିକରି। ତ ହେଟା ଦେଖିଛେଁ ଏଟା ବାଟା ମାଛ୍ ବୋଲିକରି। ଆଉ ମାଛ୍ଟା ବହୁତ ଟେଷ୍ଟି ଥିଲା ଆଉ ବହୁତ ଭଲ୍ ଲାଗୁଥିଲା। ସେ ଆଜିର ଭିଡ଼ିଓକେ ଆମେ ଏଇନେ ଖତମ କର୍ମା। ଯେନ୍ମାନେ ଭିଡ଼ିଓକେ ପସନ୍ଦ କରସନ୍, ଲାଇକ୍ ଟିକେ କରବେ, ସେୟାର ଟିକେ କରବେ ଆଉ ଭଲ୍ ଭଲ୍ କମେଣ୍ଟ ଦେବେ ଯେ ମୁଇଁ ଆଉ ଟିକେ ଭଲସେ ଭଲ୍ ଭିଡ଼ିଓ ମାନେ ବନେଇ ପାରମି। ଆଉ ଯେନ୍ମାନେ ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରିଦେବେ। ଜୁହାର, ଜୟ ମା ସମଲେଇ।